ଗୁଣୁପୁର ସଦର ବଂଶଧାରା ଜୁନିୟର ସାଇନ୍ସ କଲେଜ ପରିସରରେ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ତଥା ସୁଶାସନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଜପେୟୀ ଟ୍ରଷ୍ଟର ଆବାହକ ଚିନ୍ମୟ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାମାଜିକ କର୍ମୀ ଅମ୍ବିକା ମହାପାତ୍ର, ଇନ୍ଦ୍ରାକ୍ଷୀ ଦାସ, ଲକ୍ଷ୍ମୀ ମହାକୁଡ଼, ସୁନୀଲ ପାଣିଗ୍ରାହୀ ଏବଂ ବିଜୁ ଜନତା ଦଳର ନଗର ସଭାପତି ରାମ ପଣ୍ଡା ପ୍ରମୁଖ ଯୋଗଦେଇ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ଯୁବବର୍ଗ ଅନୁପ୍ରାଣିତ ହେଲେ ଦେଶର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟପଟେ ଗୁଣୁପୁର ଉପଜିଲ୍ଲାପାଳ ଏବଂ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗୁଣୁପୁର ବାଇପାସ୍ ଛକକୁ ସ୍ୱର୍ଗତ ଅଟଳ ବିହାରୀଙ୍କ ନାମରେ କରିବା ପାଇଁ ଓ ବାଜପେୟୀଙ୍କ ପୁଣ୍ୟତିଥିରେ ସ୍ମାରକପତ୍ର ଦିଆଯାଇଥିଲେ ମଧ୍ୟ ଆଜି ଯାଏ ଉକ୍ତ ରାସ୍ତାକୁ ତାଙ୍କ ନାମରେ ନାମିତ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ଏ ଦିଗରେ କାର୍ଯ୍ୟକାରିତା କରିବାକୁ ଜିଲ୍ଲା ପ୍ରଶାସନକୁ କମିଟି ତରଫରୁ ଅନୁରୋଧ କରାଯାଇଥିଲା। ଯୁବବର୍ଗ ଯଦି ଅଟଳଙ୍କ ନୀତି ଏବଂ ଆଦର୍ଶ ଉପରେ ଅନୁପ୍ରାଣିତ ହୁଅନ୍ତି, ତେବେ ଦେଶ ତଥା ଗ୍ରାମାଞ୍ଚଳର ବିକାଶ ସାଧିତ ହୋଇପାରିବ ବୋଲି ଆବାହକ ଚିନ୍ମୟ ପାଣିଗ୍ରାହୀ ଜଣାଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.